ଏ ଦେଖ ହେ ସ୍ୱାମୀ, ଏତେ ରାତିରେ କିଏ ଗୋଟେ କଲ୍ କରୁଛି? ଡେଲି ଖାଲି 12ଟା ରାତିରେ ଫୋନ୍ ଆସୁଛି ତମର। ତମେ ହାଲୋ ହାଲୋ ହଉଛ, ସେ ମୋବାଇଲଟା ଖାଲି ରିଙ୍ଗ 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 ହଉଛି। ବୁଝି ହଉନି ହେ, ଏତେ ରାତିରେ ତମକୁ କିଏ ଫୋନ୍ କରୁଛି? ତମେ ବି ନା ଫୋନ୍ଟାକୁ ଉଠେଇ ଖାଲି ହାଲୋ ହାଲୋ ହଉଛ, ଆଉ ସେ ମୋବାଇଲଟାକୁ ଛାଡ଼। କିଏ କରିଛି ହେ? ଆରେ କେହି ନାହିଁ, ତମେ କାହିଁ ବ୍ୟସ୍ତ ହଉଛ? କମ୍ପାନୀ କରିଛି। କିସ କଥା କହୁଛ ହେ? ମୁଇଁ ବ୍ୟସ୍ତ ହେବିନି ତ ଆଉ କିଏ ହବ? ଡେଲି ଗୋଟେ 12ଟା ରାତିରେ ଫୋନ୍ ଆସୁଛି, ଡେଲି ଗୋଟେ ତମେ ତା ହାତରେ କଥା ହଉଛ, ମୁଁ ନିଜେ ଜାଣିଛି ହେଲା। ଆରେ ପ୍ରିୟେ, ତମେ ଏମିତି ରାଗିଲେ ହବ? ଦେଖାଅ ହେ, ତମେ ଏତେ ଗେଲ ଖେଳନି, ମୁଇଁ ଟିକେ ଦେଖେ କିଏ ଫୋନ୍ କରିଛି। ହଉ ନିଅ, ଦିଅ ହେ। ଆଚ୍ଛା, ଏଥିରେ କ'ଣ ରୂପା ବୋଲି ଲେଖା ହେଇଛି? କୋଉ ରୂପା ହେ? ତମେ କୋଉ ରୂପା ବିଜନେସ୍ କରୁଛ କି? କୁହ ନା, ମୋତେ ତ ସତରେ ସନ୍ଦେହ ହେଉଛି। ତମେ ଅଫିସରେ କେତେବେଳେ କାମ କରୁଛ, ଆଡ଼େ ରୂପା ବେପାର କରୁଛ। ତମେ କିଛି ଭୁଲ ଭାଲ କାମ କରୁନ ତ? ସେମିତି କିଛି କରିବନି ହେ। ତମେ ଏଇଥିପାଇଁ ମୋର ଫୋନ୍ ଉଠାଉନ କି ଅଫିସରେ ଥିଲା ବେଳେ? ମୋତେ ନା ସତରେ ଡର ଲାଗୁଛି। ଦେଖ, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ ହେ। ତମେ କିଛି ଭୁଲ ଭାଲ କାମ କରିବନି, ମୁଁ ନା ସତରେ ସହିପାରିବିନି। ଆରେ ବେବି, ତମେ ନା ପାଗଳିଟା, ସବୁବେଳେ ଖାଲି ତମର ସନ୍ଦେହ। କ'ଣ ଯେ ତମେ ଏମିତି କାହିଁକି ହଉଛ? କିସ କଥା କହୁଛ ଯେ? ମୁଇଁ ହେବିନି ତ ଆଉ କିଏ ହବ ଯେ? ଦିଅ ହେ ନା, ଲଗେଇକି ତ ଦିଅ, ମୁଁ ଟିକେ ଫୋନରେ କଥା ହୁଏ। ତାର ପାଟିଟା ଶୁଣି ସାରିଲେ ମୋର ମନଟା ଶାନ୍ତି ହେବ। ଦିଅ ହେ। ହ୍ୟାଲୋ, କିଏ ଲୋ ତୁ? ଆରେ ଏଥିରେ ତ ଝିଅ ପିଲାଟା ପାଟି ଶୁଣାଯାଉଛି, ତମେ କହୁଛ କି କୋଉ ରୂପା ନୁହଁ? କିସ କଥା ହେ ସ୍ୱାମୀ? ସତରେ ତମେ କ'ଣ କୋଉ ରୂପାକୁ ଭଲ ପାଉଛ କି? ମୁଁ କ'ଣ ରୂପରେ, ଗୁଣରେ, ପ୍ରେମରେ କୋଉଥିରେ ଭଲ ନୁହଁ କି? ତମେ ତ ଦିନେ ନିଜେ କହିଥିଲ ମୁଁ ଭାରି ସୁନ୍ଦରୀ, ମୋ ଠାରୁ ସୁନ୍ଦରୀ ତମ ପାଇଁ ଆଉ ଦୁନିଆରେ କେହି ନାହିଁ। ଏମିତି କେମିତି କରିପାରିଲ ହେ ମୋ ସାଥେ? ଆରେ ତମେ କାହିଁ ମନ ଦୁଃଖ କରୁଛ? ସତରେ ସେମିତି କିଛି ବି ନାହିଁ। କିଛି ନାହିଁ କ'ଣ? ତମେ ଅଫିସ ଯାଉଛ, ଅଫିସରେ ବସୁଛ। ମୋତେ ତ କାହିଁ ସତରେ ତମ ଉପରେ ଡାଉଟ୍ ହେଉଛି। ତମର ସେ ଯେଉଁ କର୍ମଚାରୀ ସବୁ ଅଛନ୍ତି ଅଫିସରେ, ଯଦି କେଉଁ ଝିଅକୁ ତମେ ଭଲ ପାଇଥିବ, ସେ କଥା କିଏ କହିବ? ଆଜିକାଲି ତ ସେମିତି ହେଉଛି, ନହେଲେ ଡେଲି ଗୋଟେ 12ଟା ରାତିରେ ଫୋନ୍ ଆସନ୍ତା। ମୋତେ ନା ସତରେ ସନ୍ଦେହ ହେଉଛି। ତମେ ଥାଅ ହେଲା, ମୁଁ ଆମ ଘରକୁ ଯାଉଛି, ତମ ପାଖରେ ରହିବିନି। ତମେ ମୋତେ ଠକିଲ, ମୋ ସାଥିରେ ବିଶ୍ୱାସଘାତକ କରୁଛ ନା ସ୍ୱାମୀ? ନା ନା ବେବି, ସେଇଟା ମୁଁ ସ୍ୱପ୍ନରେ ଭାବିନି। ତମ ଭଳି ସୁନ୍ଦରୀକୁ ଛାଡ଼ି ମୁଁ କ'ଣ କୁଆଡ଼େ ଯାଇପାରିବି? ଥାଉ ଥାଉ, ସବୁବେଳେ ଖାଲି ତମର ଛିକଣିଆ କଥା। କହିଲେ କ'ଣ ମୋତେ ଛାଡ଼ି କୁଆଡ଼େ ଯାଇପାରିବେନି? ତାହେଲେ ଇଏ କିଏ 12ଟା ରାତିରେ ଫୋନ୍ କରୁଛି, ତମେ ତା ହାତରେ ଡେଲି କଥା ହେଉଛ? ଆରେ ଶୁଣ, ମୁଁ କହୁଛି। ମୋର ଅଫିସରେ ଜଣେ ସାଙ୍ଗ ଅଛି, ଝିଅ ସାଙ୍ଗ। ତ ମୁଁ ତାକୁ କହିଥିଲି ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, ତ ତୁ ଦିନେ ଦିନେ ନାହିଁ ବହୁତ ଥର ତୁ କଲ୍ କରିବୁ 12ଟା ରାତିରେ। ତ ମୋ ସ୍ତ୍ରୀ ମୋତେ କେତେ ସନ୍ଦେହ କରୁଛି, କେତେ ଭଲ ପାଉଛି, ମୁଁ ଟିକେ ନିଜ ଆଖିରେ ଦେଖିବାକୁ ଚାହୁଁଛି। ତମେ କେବେ ତମ ପ୍ରେମ ଦେଖେଇ ନଥିଲ ନା ତମେ ମୋତେ ଏତେ ଭଲ ପାଅ ବୋଲି। ତ ସିଏ ମୋତେ ସବୁଦିନ ଫୋନ୍ କରେ। ମୁଁ ଆଜି ଦେଖିଲି କି ସତରେ ତମେ ମୋତେ ଏତେ ଭଲ ପାଅ। ଯାହା ହଉ, ମୋ ଜୀବନଟା ପୁରା ଧନ୍ୟ ହେଇଗଲା। ଥାଉ ଏ, ସବୁବେଳେ ଖାଲି ଥଟ୍ଟା ମଜା। ଆଜିଠାରୁ ଯଦି କେବେ 12ଟା ରାତିରେ ଫୋନ୍ ଆସିବ ନା, ସତ କହୁଛି, ମୁଁ ପୁରା ବାର ବଜେଇଦେବି। ଖାଲି ତମର ନୁହଁ, ତମର ସେ ସାଙ୍ଗର ବି ହେଲା। କୋଉ ସାଙ୍ଗ ଯେ? କହିଲେ କ'ଣ ମୋ ସାଙ୍ଗ। ଠିକ୍ ଅଛି, ରଖ ଏ ଫୋନ୍। ଆଉ ଦିନ ଯେମିତି 12ଟା ରାତିରେ ଫୋନ୍ ନ ଆସେ ହେଲା, କହିଦେଲି। ଆରେ ବେବି, କାହିଁ ମୁହଁ ଶୁଖାଉଛ? ତମେ କ'ଣ ସତରେ ତମ ସ୍ୱାମୀକୁ ଚିହ୍ନି ପାରିଲନି? ମୁଁ ସତରେ ତମକୁ ବହୁତ ଭଲ ପାଏ। ସେ ମୋ ସାଙ୍ଗ, ତମେ ମୋ ୱାଇଫ୍। ତୁମର ଜାଗା ଗୋଟେ, ତାର ଜାଗା ବି ଗୋଟେ, ତ ଦୁଇ ଜଣଙ୍କ ଜାଗା ସମାନ ନୁହଁ। ବୋକିଟା ତମେ। ଠିକ୍ ଅଛି ହେ, ତମେ ଯାଅ। ସାଙ୍ଗମାନେ, ମୋର ଏଇ କମେଡ଼ିଟା କେମିତି ଲାଗିଲା ତ ଆପଣମାନେ ମତାମତ ଦେବେ। ଆଜିକାଲି ବହୁତ ଲୋକ ଅଛନ୍ତି, ନିଜ ସ୍ତ୍ରୀ ଯେତେ ବି ସୁନ୍ଦରୀ ହେଇଥାଉ, ଆମର ଶାସ୍ତ୍ରରେ ଅଛି ନା, ଯାହାର ସୁନ୍ଦରୀ ସ୍ତ୍ରୀ ଥାଏ ସେ ଅଧିକ ସୁନ୍ଦର ଖୋଜୁଥାଏ। ତ ଆଜିକାଲି ଲୋକମାନେ ବି ଏମିତି କରୁଛନ୍ତି ହେଲା। ସ୍ତ୍ରୀ ଥାଇକିରି ବି ବହୁତ ଝିଅଙ୍କର ଫୋନ୍ ଆସୁଛି, ମନ ଇଚ୍ଛା କଥା ହେଉଛନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ତ ଯଦି ତୁମେ କାହାର ୱାଇଫ୍ ଅଛ, ଯଦି ରାତିରେ କାହାର ରଙ୍ଗ ନମ୍ବର ଆସୁଛି, ତୁମ ସ୍ୱାମୀମାନେ କଥା ହେଉଛନ୍ତି, ତ ସ୍ୱାମୀମାନଙ୍କୁ ସାବଧାନ କର। କ'ଣ ଦରକାର ଗୋଟିଏରେ କୋଟିଏ, କିଛି ଦରକାର ନାହିଁ। Thank you.